ମଧୁମୟ କଳା ସଂଗଠନ ତରଫରୁ ସ୍ୱାଗତ କର୍ମି ଆମର ଯେନ୍ ଆଜି ଅଛନ୍ କୁନୁଆ କବି ହାରାଧନ ଭଏନା ଆଜ୍ଞାଙ୍କୁ, ଯିଏକି ବିଗତ ଦିନରେ ଅନେକ କବିତା ଲେଖିଛନ୍, ଭଜନ ଲେଖିଛନ୍, ସମ୍ବଲପୁରୀ ଗୀତ ଲେଖିଛନ୍, ଛୁଆ ପିଲା ଛୁଆମାନଙ୍କର ଲାଗି, ଆମର କୁନି କୁନି ଛୁଆମାନଙ୍କର ଲାଗି, ସ୍କୁଲ ଲାଗି ପ୍ରାର୍ଥନା ଗୀତ ଲେଖିଛନ୍। ଆଉ ଗୋଟେ କବିଟେ ସମାଜକେ ଦିଗ୍ଦର୍ଶନ ଦଉଛେ ତାର କଲମ ମନ ମାଧ୍ୟମରେ। ହେଲେ ବନ୍ଧୁଗଣ, କବିର ଜୀବନ ଜୀବିକା ପଛେ କାଣା ଲୁଚି ରହିଛି, ସେ କେନ୍ତା ସମୟ ଦେଇକିରି ଫେସ୍ କରୁଛି, ସାମ୍ନା କରୁଛି, କବିତାଟେ ଲେଖୁଛି, ସମାଜ ଲାଗି ଗୋଟେ ଗୀତ କେତେ ସୁନ୍ଦର ମେସେଜଟେ ଲେଖି ନେଉଛି, କିନ୍ତୁ ତାର ପଛଟା କେନ୍ତା ଅବସ୍ଥାରେ ଅଛି, ସେ ପୁରା କେନ୍ତା କରି ଆସୁଛି, କାଣା ଖାଉଛି, କାଣା ପିଉଛି, ଅନେକ ଜିନିଷ ଅଛି। ଆମେ ତାକର ସାଙ୍ଗେ ଏ ସବୁ ଜିନିଷର ସମସ୍ୟାର ସୁବିଧା ଅସୁବିଧାର ଖୋଲାଖୋଲି କଥା ହେମା। ଆଉ ବର୍ତ୍ତମାନ ମୁଇଁ ସ୍ୱାଗତ କରମି ଆମର କବି ହାରାଧନ ନାୟକଙ୍କୁ। ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲରୁ ସ୍ୱାଗତ, ଅଭିନନ୍ଦନ।
ଆଜ୍ଞା, ଆପଣଙ୍କୁ ନମସ୍କାର ସାର୍। ଆପଣ ମୋତେ ଏଇ ଯେନ୍ ଚ୍ୟାନେଲ୍ରେ ଆପଣ ଯେନ୍ ଡକେଇଛନ୍, ମାନେ ସେଥିର୍ଲାଗି ମୁଇଁ ଆପଣଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ କରୁଛେଁ। ଆଉ ଆଜ୍ଞା, ଆଉ ଥରେ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ପହଲା ଗୋଟେ ଜିନିଷ ଆମେ କଥା ହେମା ଯେ ଆପଣ କାଁ ବୁତା କାଣା କରସନ୍?
ଆଜ୍ଞା, ବର୍ତ୍ତମାନ ତ ମୁଇଁ ଇହାଦେ ସେ ଆମର୍ କୃଷି ବିଭାଗରେ ମାନେ କୃଷକ ସାଥୀ ହିସାବରେ ଅଛେଁ।
ଆଜ୍ଞା।
ଆଉ ତାପରେ ଟ୍ୟୁସନ୍ ବି ପଢ଼ଉଛେ ଛୁଆମାନଙ୍କୁ।
ଆଜ୍ଞା।
ତାପରେ ଆଉ ଖେତି ବାଡ଼ି ବି ତାମାନେ ସେଟା ଟିକେ ସମ୍ଭଲା ସମ୍ଭଲି ବି କରୁଛେ ସାର୍।
କରୁଛନ୍। ଆଜ୍ଞା।
ହଁ,
ତ ଆପଣ କୃଷକ ସାଥୀ ଅଛନ୍, ତାପରେ ଖେତି ବାଡ଼ି ବି ସମ୍ଭଲଉଛନ୍, ଛୁଆକୁ ଟ୍ୟୁସନ୍ ବି ପଢ଼ଉଛନ୍। ଆଜ୍ଞା। ତ ଇ ଟ୍ୟୁସନ୍ ପଢ଼ା ଭିତରେ, ଚାଷବାସ ଭିତରେ, କୃଷକ ସାଥୀ ଭିତରେ ଆପଣ କେତେବେଲେ ସମୟ ପାଉଛନ୍ ଯେ ଏନ୍ତା ସୁନ୍ଦର ସୁନ୍ଦର କବିତା ମାନେ ଲେଖିକିରି ଆମକୁ ଆପଣ ପ୍ରେରଣ କରୁଛନ୍ ସମାଜ ଲାଗି, ହେଥିର୍ ଲାଗି?
ଆଜ୍ଞା, କବି ତ ଯେତେବେଲେ ତାର୍ ମନେ ଢୁକଲା, ଗୋଟେ ଭଲ୍ ଜିନିଷଟେ ଆସିଗଲା ବେଲେ କାଣା ହେସି କି କବି ମାନେ ଏନ୍ତା ଗୋଟେ ଜିନିଷଟେ ଦେଖି ପକାଲେ କି କେନ୍ଟା ଗୋଟେ ଦେଖିଲେ ଭଲ୍ ଲାଗଲା ତାହାକେ, ସେତ୍କି ବେଲେ ତାର୍ ଦିମାଗରେ ଆସିଯାଏସି।
ଆଜ୍ଞା। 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 ଆଜ୍ଞା।
ତ ସେତେବେଲେ ବି ସେଟା କଲମ ଧରିଥିଲେ ସେଟା ଲେଖି ଲୁକା ବି ହେଇଯାଏସି।
ଆଚ୍ଛା। ଆଜ୍ଞା।
ଆଉ ନହେଲେ ଯେତେବେଲେ ନିଜର କାମ କୁମାର ସବୁ ଛାଡ଼ି ଛୁଡ଼ା କରି ଯେତେବେଲେ ରାତି ଟାଇମ୍ ହେଇଯାଏସି, ସେ ସମୟନ ବି ଲେଖାଲୁଖି କରସି ସାର୍।
ଆଜ୍ଞା। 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 ସାର୍, ଆପଣ ଇ କବିତା ଲେଖବାରଟା ଆରୁ ସମାଜକେ ଯେ ନୂଆ ବାର୍ତ୍ତା ଦେବାରଟା, ଆପଣ କେନ୍ତା କରି ଇ ରାସ୍ତାକେ ପଲେଇ ଆଇଲେ? କେହେଁ ଟ୍ୟୁସନ୍ ପଢ଼ା ପାଇଁ ଆପଣ ଫେର୍ କାହିଁ ଚାଷବାସ, ଘରର ଜଞ୍ଜାଲମୟ ଜୀବନ ସାଙ୍ଗେ ସାଙ୍ଗେ ଇ କବିତା ଲେଖାଟା କେନ୍ତା ପଲେଇ ଆଇଲା?
ଯେ ଗୋଟେ କଥା ସାର୍, ସେଟା ମୁଇଁ ଛୁଆ ବେଲୁରୁ ଏଇଟା ଗୋଟେ ମୋର୍ ନିଶା ଭଳିଆ ଥିଲା ସାର୍।
ଆଚ୍ଛା, ହଁ।
ଛୁଆ ବେଲୁ ଗୋଟେ ନିଶା ଥିଲା ଯେ କବିତା ଲେଖବାରଟା।
ହଁ। ଆଜ୍ଞା।
ମାନେ ତାର୍ ପଛେ ବହୁତ ତାମାନେ କାରଣ ଅଛି ସେଟା।
ଆଚ୍ଛା, ହଁ।
ବୋଲେ କାଣା ହେଲା କି ମୁଇଁ ଯେତେବେଲେ 8 କ୍ଲାସ୍ ପଢ଼ୁଥିଲି ବୋଲେ ସେତ୍କି ଗୋଟେ କଥା ପହଲା କହେମି ଯେ ମୋର୍ ବାପା ହଉଛନ୍ ଗୋଟେ ସଞ୍ଚାର ବାହକ ସେ ଥିଲେ, ସେ ଗୀତ ବାଦ୍ୟ ସେଟା କରୁଥିଲେ, ମାନେ ସେଟା ମୁଇଁ ଶୁନେ।
ଆଜ୍ଞା। ଆଚ୍ଛା, ହଁ। ଆଜ୍ଞା। ଆଚ୍ଛା।
ବେଲେ ତାଙ୍କଠାନୁ ଶୁନି ଶୁନି କରି ତାଙ୍କର ଗୀତ ବାଦ୍ୟ ଶୁନିକରି ମୁଇଁ ବି ତାର୍ ମାନେ ବହୁତ ପ୍ରଭାବିତ ହେଇଯାଇଥିଲି, ସେଠି ଆକର୍ଷିତ ହେଇଗଲି ସାର୍।
ସେ ପ୍ରତି ଆକର୍ଷିତ ହେଇଗଲେ। ଆଚ୍ଛା, ହଁ।
ବେଲେ ସେନୁ ମୁଇଁ ବି ହେନ୍ତା ଗୀତ ଗୁତା ଟିକେ ଟିକେ ଭିତରେ ଭିତରେ ଗୀତ ଗୁଆ ଗୁଇ ଚାଲୁଥିଲା, ଟିକେ ହେନ୍ତା ସବୁ କଥା ଟିକେ ଟିକେ ଜାଣୁଥିଲି।
ହଁ।
ବେଲେ ସଙ୍ଗୀତ ପ୍ରତି ମୋର ତାମାନେ ବହୁତ ନିଶା ଥିଲା, ହଁ, ରୁଚି ଆସିଥିଲା।
ନିଶା ଥିଲା, ରୁଚି ଆସିଥିଲା। ଆଚ୍ଛା।
ତ ସେନୁ ମୁଇଁ କାଣା କଲି କି 8 କ୍ଲାସ୍ ଯେତେବେଲେ ପଢ଼ୁଥିଲି, ଡଭା ହାଇସ୍କୁଲ୍ନ ପଢ଼ୁଥିଲି, ତ ସେ ସମୟନ ମୁଇଁ ନୂଆ ଫିଲ୍ମ ମାନେ ଯେତେବେଲେ ବାହାରିଯାଏ, ତ ସେ ସମୟନ ମୁଇଁ କାଣା କରେ, ମାନେ ସେ ନୂଆ ହିନ୍ଦୀର ଗୀତ ବାହାରେ ସେଟା, ସେ ହିନ୍ଦୀକେ ମୁଇଁ ଓଡ଼ିଆରେ ବନାଏ ସେଟା ଅନୁବାଦ କରେ।
ଆଜ୍ଞା। ହୁଁ। ହଁ। ତା ଅନୁବାଦ କରନ୍।
ହିନ୍ଦୀ ତ ଗାଇ ନାଇଁ ହଉଥିଲା, ଓଡ଼ିଆରେ ତାର ସେଟା ଗାଉଥିଲି, ବନେଇକରି ସେଟା ଗାଉଥିଲି।
ଆଚ୍ଛା। ହଁ।
ତ ସେଟା ଗୀତ ମାନେ ସେଟା ବନଉଥିଲି ସେଟା।
ଆଚ୍ଛା।
ଆଉ ସେନୁ ଲେଖାଟା ଆରମ୍ଭ ହେଇଥିଲା।
ହୁଁ।
ସେନୁ ଲେଖାର ଯେତେ ଗୀତ ମାନେ ବାହାରୁଥିଲା, ତାପରେ ମୁଇଁ ନିଜେ ଲେଖୁଥିଲି, ଓଡ଼ିଆ ଲେଖିକିରି ନିଜେ ଗାଉଥିଲି ସେଟା।
ହୁଁ।
ତ ସେତ୍କି ବେଳର ଗାନା ଗୋଟେ ବି ସେଟା ମୋର ମନେ ପୁରା ଅଛି। ମୁଇଁ ସବୁ ଭୁଲିଯିବି କିନ୍ତୁ ସେଇଟା ଭୁଲି ନାଇଁ ହେବା ବୋଲେ ଯେ ସାର୍, ସେଇଟା ମୁଇଁ ଲେଖିଥିଲି, ମାନେ ଯେନ୍ଟାକି ଅନାଡ଼ି ଫିଲ୍ମର ମାନେ ଫୁଲୋ ସା ଚେହେରା ତାରେ ବୋଲିକିରି ଥିଲା, ତାର ଡୁପ୍ଲିକେଟ୍ ସେଟା ମୁଇଁ ଲେଖିଥିଲି।
ଦି ପଦ ହଉଛି ନା ଏଟା? ଦି ପଦ ହଉ। ହଁ। ହୁଁ।
ଯେ ସେଟା ଆପଣମାନେ ବି ଶୁଣିଥାଇ ପାରନ୍ କି କେନ୍ କେନ୍ ଶୁଣିଥାଇ। ଆମେ ବୀର ସନ୍ତାନ, ଆମେ ବୀର ସନ୍ତାନ, ରଖିବୁ ଦେଶ ମାନ, ଏଇ ଆମ ଭାରତେ ମିଳିମିଶି ସମସ୍ତେ ରଖିବୁ ଦେଶ ନାମ, ମିଳିମିଶି ସମସ୍ତେ ଏଇ ଆମ ଭାରତେ ରଖିବା ଦେଶ ନାମ, ଆମେ ବୀର ସନ୍ତାନ, ରଖିବା ଦେଶ ମାନ। ସେଇଟା ସାର୍।
ବୋଲେ ଆପଣ ତ ଯେନ୍ ଗୀତ ଗାଉଛନ୍ ଆଜ୍ଞା, ଯେନ୍ ପ୍ରକାର ଆପଣଙ୍କର ମାନେ ଭାଷା ଶୈଳୀ, ଉପସ୍ଥାପନା ଶୈଳୀ ଅଛେ, ଦିହ ପୁରା ଟାଙ୍ଗରି ଯାଉଛେ ଆଜ୍ଞା, ରୁଆ ମାନେ ଟେକରେଇ ଯାଉଛି।
ସାର୍।
ତ ସାର୍, ଗୋଟେ ଜିନିଷ କହିବି, ଆପଣ ବିଗତ ଦିନରେ ଯେନ୍ ସବୁ କବିତା ମାନେ ଲେଖିଛନ୍, କେନ୍ ପତ୍ର ପତ୍ରିକା କେନ୍ତା ବାହାରିଥିଲା କି ଚ୍ୟାନେଲ୍ ମାଧ୍ୟମରେ ବାହାରିଥିଲା କି ପହଲା ଏଇଟା କାଣା ଆପଣଙ୍କର ଅନୁଭୂତି ଟିକେ କହୁନ୍।
ଆଜ୍ଞା। ଆଜ୍ଞା। ପତ୍ର ପତ୍ରିକା ବେଲେ କାଣା କି ମୁଇଁ ଯେତେବେଲେ କଲେଜ ପଢ଼ୁଥିଲି, ଝାରବନ୍ଧ କଲେଜ ପଢ଼ୁଥିଲି ବେଲେ ସେତେବେଲେ ଆମର ଶିମୁଲି ବୋଲିକିରି ଗୋଟେ ମୋର ସେଟା ବହିଟେ ବାହାରିଥିଲା।
ଆଜ୍ଞା। ଆଜ୍ଞା ସାର୍, କେନ୍ ସାଲେ ବାହାରିଥିଲା?
ସେଟା ବାହାରିଥିଲା 1999 କି 98 ସେଟା ବାହାରିଥିଲା, 99ରେ ବାହାରିଥିଲା ସାର୍।
ଆଜ୍ଞା, ପଢ଼ଲା ଟାଇମ୍ରେ।
ହଁ, ପଢ଼ିଲା ଟାଇମ୍ରେ ବାହାରିଥିଲା।
ଆଜ୍ଞା, ଆପଣ ଯେନ୍ କଲେଜ ଟାଇମ୍ରେ କବିତାଟେ ଲେଖିଥିଲେ ଆଉ ଯେନ୍ଟାକି ଆପଣ ଆମର କଲେଜର ଯେନ୍ ମୁଖପତ୍ର ମୁଖବନ୍ଧ ଯେନ୍ ବାହାରୁଥିଲା, ଶିମୁଲି ବୋଲିକି ପତ୍ରିକାଟେ ବାହାରୁଥିଲା, ସେଥିରେ ସେଟା ବାହାରିଥିଲା ମଧୁ ବୋଲିକି ଯେନ୍ କବିତା, ତାର୍ ମାନେ ଇହାଚିନି ବି ମୁଇଁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ପଚାରିଲି, ପଚରାସି ବେଲେ ସେମାନେ କହୁଥିଲେ ନାଇଁ, ହାରାଧନ ବାବୁର ସେ ମଧୁ କବିତାଟା ବହୁତ ବଢ଼ିଆ ହେଇଥିଲା ଆରୁ ଆମକୁ ବହୁତ ପସନ୍ଦ ଆସିଥିଲା, ସେଠି ଶବ୍ଦ ସଂଯୋଜନା ଆରୁ ଭାଷା ସଂଯୋଜନା ଭିତରେ ବହୁତ ମାର୍ମିକ ଥିଲା ବୋଲି କହୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ କବିତା ଦୁଇ ପଦ ଟିକେ କହିଲେ ଭଲ ହେତା।
ହଁ, ସିଓର କହେମା ସାର୍।
ହଁ, କହନ୍।
ତ ସେ କବିତାଟା ହଉଛି ମଧୁ।
ଆଜ୍ଞା।
ତ ମାନେ ସେଟା ହେଲା, ଉଦ୍ୟାନେ ସୁମନ ବାସ ନୃତ୍ୟ କଲା ଚତୁଃପାର୍ଶ୍ୱ, ଭ୍ରମର ଆସିଲା ପାଶ ରସ ସଂଗ୍ରହେ, କେତେ ଜାତି ପୁଷ୍ପ ଦେଖି ମାନସତା ଗଲା ଲାଖି, କେଉଁ ପୁଷ୍ପ ରସ ଚାଖି ବସେ ସେନେହେ, ଭାବି ନ ପାରିଲା ଭ୍ରମର କେଉଁ ସୁମନଟି ସତେ ଅତି ମଧୁର ବୋଲେ ଏନ୍ତା ସେ କବିତାଟା ଲେଖାଇଥିଲା ସାର୍।
ଆଚ୍ଛା, ହଁ, ଠିକ୍ ଅଛି ସାର୍। ଆଉ ଆପଣ ଯେନ୍ କବିତା ମାନେ ଲେଖୁଛନ୍, ଆପଣ କାହାର ପ୍ରେରଣା ବେଶୀ, ଆପଣଙ୍କୁ କେନ୍ ପ୍ରକାର କବିତା ଲେଖବା ଭଲ ଲାଗ୍ସି ତାମାନେ? କାହାର ପ୍ରେରଣା ବୋଇଲେ କେନ୍ ବିଷୟର କବିତା ଭଲ ଲାଗ୍ସି ତାମାନେ ବହୁତ ମାନେ?
ଯେ ଗୋଟେ କଥା ସାର୍, ମାନେ କାଣା କି ବାପା ଯେହେତୁ ସେ ଗୀତ ବାଦ୍ୟରେ ବେଶୀ ରୁଚି ରଖିଥିଲେ, ସେ ନିଜେ ଗୋଟେ ଗଙ୍ଗାଧର ଗ୍ରନ୍ଥାବଳୀଟେ ରଖିଥିଲେ ନିଜେ, ତ ସେଇଟା ପଢ଼ିକିରି ମୁଇଁ ବେଶୀ ପ୍ରେରିତ ହେଇଥିଲି ଆଉ ସେ ଷ୍ଟାଇଲରେ ସେଟା ମଧୁ କବିତା ଲେଖିଥିଲି ସାର୍।
ହୁଁ। ଆଚ୍ଛା, ହଁ। ଆଚ୍ଛା,
ଗଙ୍ଗାଧରଙ୍କର ତାର ଷ୍ଟାଇଲରେ ତାମାନେ ସେଟା ଲେଖା ଲେଖିଥିଲି ଆଉ ସେଇ ହିସାବରେ ମୁଇଁ ଟିକେ ଲେଖା ବି ଲେଖି ଚାଲିଛେ, ଏବେ ତକ ଲେଖୁଛେ, ଆଉ ହେଟା ହିଁ ମୋତେ ପସନ୍ଦ ଲାଗ୍ସି।
ଲେଖିଥିଲେ। ଆଚ୍ଛା, ଲେଖୁଛନ୍। ଆଚ୍ଛା, ବୋଇଲେ ଆପଣ ମେହେର ଗ୍ରନ୍ଥାବଳୀ ଉପରେ ଟିକେ ବେଶୀ ଆକର୍ଷିତ?
ହଁ, ବେଶୀ ଆକର୍ଷିତ ସେ ବିଷୟରେ। ତାଙ୍କର ବି ମାନେ ଗୋଟେ ଆମର କାଣା କି ପ୍ରଣୟ ବଲ୍ଲରୀ ଆଉ ଇନ୍ଦୁମତୀ ଯେନ୍ କାବ୍ୟ ଲେଖିଛନ୍ ଗଙ୍ଗାଧର, କାରଣ କି ବାହକ ମାନେ ଯେହେତୁ ଗୋଟେ ଗୋଟେ ଚରିତ୍ର କହେସନ୍, ସେମାନଙ୍କର ଲାଗି ହିଁ ଲେଖିଥିଲି ମୁଇଁ ସେଟା ଚରିତ୍ର।
ହୁଁ ହୁଁ ହୁଁ। ଆଚ୍ଛା, ସେଟା ଆପଣ ବାହକ ଚରିତ୍ର ବି ଲେଖା ଲେଖି?
ବାହକ ଚରିତ୍ର କେତେ ଚାରି ପାଞ୍ଚଟା ପୁରା ଲେଖି ସାରି ସାର୍।
ଆଚ୍ଛା।
ମାନେ ଗଙ୍ଗାଧର ଗ୍ରନ୍ଥାବଳୀ ହେନ୍ତା ବନେଇଛେ, ଭୀଷ୍ମ ଶରଶଯ୍ୟା, ଭୀଷ୍ମ ପ୍ରତିଜ୍ଞା, ରାମ ହନୁମାନ ଯୁଦ୍ଧ, ଲକ୍ଷ୍ମଣ ବଧ ବୋଲିକିରି ବି ସେଟା କେତେଟା ଆମେ ସବୁ ଚରିତ୍ର ମାନେ ବାହକ ମାନଙ୍କର ଲାଗି ସେଟା ଲେଖିଥିଲି।
ହୁଁ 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 ହୁଁ। ଗୋଟେ ଜିନିଷ ଭଏନା ବାବୁ, ଆପଣ ତ ମତେ ବହୁତ କବିତା ଦେଇଛନ୍, ଆମର ଚ୍ୟାନେଲ୍କେ ବହୁତ କବିତା ଦେଇଛନ୍।
ଆଜ୍ଞା।
ଆମର ଗାନ୍ଧୀ ଜୟନ୍ତୀ ହେଲା କି ମାତୃ ଜନ୍ମ ଭୂଇଁ ହେଲା କି ଚାଷୀକି ସତର୍କବାଣୀ ହେଲା, କ୍ରିକେଟର ଜୀବନ ହେଲା କି ଆପଣଙ୍କର ଦୁର୍ଗା ପୂଜା ହେଲା, ବହୁତ କବିତା ଦେଇଛନ୍। କିନ୍ତୁ ଆପଣଙ୍କର ଯେନ୍ ଚାଷୀକେ ସତର୍କବାଣୀ କବିତାଟା ପଠେଇଥିଲେ, ସେ କବିତା ଲୋକ ଶୁନିକରି ଆରୁ ଦେଖିକରି ମୋତେ ବହୁତ ଗୁଡ଼ିଏ ଦର୍ଶକ ଫୋନ୍ କରିଥିଲେ ଓ ଆମର ଚ୍ୟାନେଲ୍କେ ଆପଣଙ୍କୁ ସାଧୁବାଦ ଦେଇଥିଲେ।
ଆଜ୍ଞା।
ତ ସେ କବିତା ଦୁଇ ପଦ ଉପସ୍ଥାପନ କଲେ ଭଲ ହେତା ବୋଲୁଛେଁ।
ହଁ ସାର୍, କର୍ମା।
ହଁ, କହୁନ୍ ଟିକେ।
ହଁ, ତ କହୁଛି ସାର୍। ତ ଚାଷୀକେ ସତର୍କ ବାଣୀ।
ହଁ।
ବିନା ସାର ଉଷୋ ଦେଇକରି ଆଘେ କରୁଥିଲେ ଲୋକେ ଚାଷ, ବିନା ସାର ଉଷୋ ଦେଇକରି ଆଘେ କରୁଥିଲେ ଲୋକେ ଚାଷ, ସେ ଖାନା ପିନା ଭାରି ସୁଆଦିଆ, ରୋଗର ନେ ଥେଇ ବାସ। ଜିଉଥିଲେ ଲୋକେ 120 ବରଷ, ବାଲ ଝିମ୍ କଲା ଦିଶେ, ଜିଉଥିଲେ ଲୋକେ 120 ବରଷ, ବାଲ ଝିମ୍ କଲା ଦିଶେ, ଦାଁତ ବାଲ କାନ ଠିକ ଠାକ ଥାଇ ସରଗ ଯାଉଥିଲେ ଶେଷେ। ରୋଗ ବେମାର କଥା ଜଣା ନାଇଁ ଥିଲା, ଛୋଟ ଛୋଟ ବେମାର ସବୁ ଚେରି ମୂଲି ଥି ଠିକ ହେଉଥିଲା, ସୁଖେ ବିଦା ହଉଥିଲା ଭବୁ। ବଡ଼ା ସୁଖେ ସୁଖେ ହସି ଖୁସି ହୋଇ ଦିନ ବିତି ଯାଉଥିଲା, ବଡ଼ା ସୁଖେ ସୁଖେ ହସି ଖୁସି ହୋଇ ଦିନ ବିତି ଯାଉଥିଲା। ସୁନାର ସଂସାର ଆଜ ନରକ ବନି ଯାଇଛେ, ସାର ଉଷୋ ଲାଗି ଭଲା। ସୁନାର ସଂସାର ଆଜି ନରକ ବନି ଯାଇଛେ, ସାର ଉଷୋ ଲାଗି।
ତ ସାର୍, ଆଗାମୀ ଦିନରେ ଆପଣ କାଣା ଯୋଜନା ରଖିଛନ୍ କବି କବିତା ଉପରେ?
କବି କବିତା ବେଲେ ସାର୍ ଆଗ ଦେଖୁନ୍, କବି ଗୋଟେ ହେଇଗଲା ମାତ୍ରାକେ କିନି, ମୁଇଁ ଯେହେତୁ 8 କ୍ଲାସ୍ ପଢୁଥିଲି ବେଲେ କବି ହେଇଯାଇଛେ, ବେଲେ କବି ତ ହେଇସାରିଛେ, ବେଲେ ସେ ଜିନିଷ ଛାଡ଼ି ନାଇଁ ହୁଏ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମୁଇଁ କବିତା ଗୀତ ପହଲା ଲେଖୁଥିଲି, ଗୀତ ଲେଖି ସାରିଲା ପରେ ତାପରେ ଏନ୍ତା ପ୍ରେରିତ ହେଲି ମୁଇଁ କଲେଜ ଯେତେବେଳେ ଆସିଲି, ସେତେବେଳେ କବିତା ଲେଖି ବସିଲି।
ହୁଁ ହୁଁ।
କଲେଜ ଯେତେବେଳେ ସରିଗଲା, କବିତା ବନ୍ଦ ହେଇଗଲା।
ଆଚ୍ଛା।
ତାପରେ ଫେର ମୋର ବଦଳିଗଲା ମୋର ଦିଗଟା ଫେର ବଦଳିଗଲା, ସମ୍ବଲପୁରୀ ଗୀତ ଲେଖି ବସିଲି।
ଆଚ୍ଛା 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 ଆଚ୍ଛା।
ଏଇଟା ସେନ ମୋର ନିଶା କାଣା ହେଇଗଲା କି ମୁଇଁ ସମ୍ବଲପୁରୀ ଗୀତ ଲେଖ୍ମି, କ୍ୟାସେଟ୍ ବନାମି ବୋଲିକରି ମୋର ନିଶା ହେଇଗଲା।
ହୁଁ। ଆଚ୍ଛା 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 ଆଚ୍ଛା।
ବହୁତଟେ ଲେଖି ବସିଲି ସେଟା ସମ୍ବଲପୁରୀ ଗୀତ।
ହଁ।
କିନ୍ତୁ ସେଟା ବି ଯେତେବେଳେ ନାଇଁ ହେଇପାରିଲା, ସେ ଗୀତ ବି ତାମାନେ ନାଇଁ ହେଇପାରିଲା ସକ୍ସେସ୍।
କେତେଟା ଗୀତ ବାଜିছে ଆପଣଙ୍କର?
ହଁ ଯେ ସାର୍, ସେଟା ଯେତେବେଳେ ମୁଇଁ ସକ୍ସେସ୍ ନାଇଁ ହେଇପାରିଲି, ତାପରେ ସେଟା ଯେତେବେଳେ ଛାଡ଼ି ନେଲି, ତାପରେ ପୁଣି ଫେର ଲେଖାଲୁଖି ଆରମ୍ଭ କଲି, ଲେଖାଲୁଖି ଆରମ୍ଭ କଲି।
ହଁ। ହୁଁ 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 ହୁଁ।
ତାପରେ ଆମର ସେ ନାରାୟଣ ପଞ୍ଚ ଭାୟା ବୋଲିକି ଯେନ୍ ଥିଲେ, ସେ ତାଙ୍କର ଗୋଟେ ଯେନ୍ ଆମର ପାହାନ୍ତି ତରା ବୋଲିକିରି ଗୋଟେ ବାହାର କରିଥିଲେ, ପତ୍ରିକା ବାହାରିଥିଲେ, ସେଠି ବି ମୋର କେତେଟା ବାହାରିছে।
ଆଚ୍ଛା। ପତ୍ରିକା ବାହାରୁଥିଲା। ବାହାରୁଥିଲା ବାହାରୁଥିଲା ବାହାରୁଥିଲା।
ମୋବାଇଲ ବୋଲିକିରି ଗୋଟେ କବିତା ଥିଲା, ସେଟା ବାହାରିଥିଲା।
ହୁଁ ହୁଁ ହୁଁ।
ଆଉ ଗୋଟେ ଆମର ମହତଟା ବାହାରିଥିଲା।
ଆଚ୍ଛା, ହଁ।
ତ ହେନ୍ତା ସେଟା ବାହାରିଲା।
ହୁଁ।
ତ ହେନ୍ତା ଯେତେବେଳେ କବିତା ସେ କବିତା ଲେଖା ଲେଖି ସାରିଲା, ସେତିକି ଦିନ କବିତା ଚାଲିଲା। ପୁଣି ଫେର୍ ଘେ ମୋର୍ ଦିମାଗଟା ଫେର୍ ଚେଞ୍ଜ ହେଇଗଲା ଯେ ଫେର୍ ଗୀତ ଆଡ଼ିକେ ଫେର୍ ଢଲିଗଲା। ଫେର୍ ସମ୍ବଲପୁରୀ ଫେର୍ ସେନ ଫେର୍ ଲେଖି ବସିଲି, ଫେର୍ ଭାବିଲି ଫେର୍ ଗୋଟେ କର୍ମି ବୋଲିକିରି ଭାବିଲି।
ସମ୍ବଲପୁରୀ ଗୀତ ଆଡ଼କେ ଗୀତ ଫେର ଲେଖି ବସିଲେ, ଫେର ପଠେଇ ବସିଲେ। ହଁ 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 ହଁ।
ତାପରେ ଇନୁ ତାପରେ ଲେଖିଲି ଯେ ଆମର ହଉଛି ଏଇଟା 2000 କେତେ 16-17 ଆଡ଼କେ ତାମାନେ ଗୋଟେ ଲିଖିତ ଲେଖିଲି, ଯେନ୍ ଦେଶେ ମୋର୍ ଗଙ୍ଗା ବହୁଛି, ସମ୍ବଲପୁରୀ ଗୀତ ମୋର୍ ପହଲା ବାହାରିଲା ସେଟା।
ଆଚ୍ଛା। ହଁ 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 ହଁ।
ହଁ, ସମ୍ବଲପୁରୀ ଗୀତ ସେଟା।
ଆଚ୍ଛା, ସେଟା କିଏ ଗାଇଥିଲେ?
ସେଟା ଗୋଟେ ଆମର ଏତେ ନାମୀ ଦାମୀ ସିଙ୍ଗର ତ ନୁହେଁ ସେ। ଆମେ ଯେହେତୁ ପହଲା ଷ୍ଟେଜ୍କେ ପହଞ୍ଚିବାର ଲାଗି ହେଲେ ତ ଗୋଟେ ଏନ୍ତା ଥ୍ରୋ ମାଧ୍ୟମରେ ଯିବାର ପଡ଼ବା ସାର୍।
ହୁଁ ହୁଁ ହୁଁ। ଯିବାକୁ ପଡ଼ବା, ହଁ।
ତ ସେନ୍ତା ଗୋଟେ ସେ ମନୀଷ ତାଣ୍ଡି ବୋଲିକିରି ଆମର ଛତିଶଗଡ଼ର ସିଙ୍ଗରଟେ ସେଟା ଗାଇଥିଲେ।
ଆଚ୍ଛା।
ତ ଯେନ୍ ଦେଶେ ମୋର୍ ଗଙ୍ଗା ବହୁଛେ, ଯେନ ଶାନ୍ତି ମୈତ୍ରୀର ମହୁ ଝରୁଛେ ବୋଲିକିରି ସମ୍ବଲପୁରୀ ସେଟା ମାନେ ଭଜନଟେ ତାମାନେ ସେଟା ପହଲା ବାହାରିଲା।
ହୁଁ ହୁଁ ହୁଁ। ଆଚ୍ଛା।
ଆଉ ତାପରେ ସେନୁ ଆଉ ଗୋଟେ ବାହାରିଲା ଏଟା ଏ ସାଲୁ ବୋଲିକିରି ଗୋଟେ, ଆର ଗୋଟେ ଆମର ରେଲ ଗାଡ଼ି ବୋଲିକିରି ହେନ୍ତା କରି ଗୋଟେ ତାମାନେ ହେନ୍ତା ତିନି ଚାରି ପାଞ୍ଚଟା ବାହାରିଲା।
ଆଚ୍ଛା ଆଚ୍ଛା।
ଆଉ ବୋଲବମ୍ର ଆମେ ଦୁଇ ତିନିଟା ସେଟା ବାହାରିଲା। ହେନ୍ତା କରି ସେଟା ଚାଲିଲା ସାର୍।
ଆଚ୍ଛା ଆଚ୍ଛା। ହୁଁ
ଆଉ ତାପରେ ସେଟା ଗୀତ ଏବେ ଟିକେ ମୁଇଁ ଛାଡ଼ି ନେଇଛେ, ବର୍ଷେ ହେଲାନ, ନହେଲେ ସେଟା ବାହାରିଥିଲା।
ହୁଁ ହୁଁ ହୁଁ।
ଆଉ ମୁଇଁ ଗୋଟେ ବି ଗାଇମି ବୋଲି ବି ଇଚ୍ଛା ଥିଲା, ଗାଇବାର ଇଚ୍ଛାଟା ମୂଳୁ ଥିଲା।
ଆଚ୍ଛା।
ଆଉ ମୁଇଁ ଗୋଟେ ସିଙ୍ଗରଟେ ହେମି ବୋଲିକିରି ଇଚ୍ଛା ବହୁତ ଥିଲା।
ଇଚ୍ଛା ଥିଲା।
କୁମାର ସାନୁକେ ଫଲୋ କରିକିରି ତାଙ୍କର ହିସାବରେ ଗାଇମି ବୋଲିକିରି ମୋର ବହୁତ ଇଚ୍ଛା ଥିଲା।
ଇଚ୍ଛା ଥିଲା, ଆଚ୍ଛା, ହଁ।
ସେଟାକୁ ପୂରଣ କରବାର୍ ଲାଗି ଯାଇକିରି ଗତ ବର୍ଷ ଗୋଟେ ମୁଇଁ ଗୀତଟା ଏଟା ବି ମୁଇଁ ବି ନିଜେ ଗାଇଲି ଯେ ଟିକେ ଗାଇଛେ ସେଟା, ଯେତେ ଡରି ଡୁରା କରି ସେଟା ଗାଇଛେ, ହେବାରଟା ଗାଇଛେ।
ଆଜ୍ଞା। ନିଜେ ଗାଇଛନ୍? ଆଚ୍ଛା, ପହଲା ଅନୁଭୂତି କେନ୍ତା ଥିଲା ସେନ?
ସେନ ତ ମାନେ ଭଲ୍ ଲାଗ୍ଲା। ମାନେ ପ୍ରଥମେ କରି ଗାଇଲି, ମାନେ ଟିକେ ଡର ବି ଲାଗୁଥିଲା, ଡରେ ମରେ ସେଟା ଗାଇ ଗୁଆ ଥିଲି ବି ପହେଲା।
ହଁ। ହୁଁ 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 ହୁଁ।
ତାପରେ ପୁଣି ଆଉ ଥରେ ଅଧେ ହେନ୍ତା ଭଜନ ଭୁଜନା ଗାଇମି ବୋଲିକିରି ଆଉ ଆଗ୍କେ ତାର୍ ମାନେ ମୋର ଇଚ୍ଛା ବି ଅଛି।
ଆଚ୍ଛା।
ହଁ, ଭଜନ ଭୁଜନା ଗାଇମି ବୋଲିକି ତାମାନେ ଏଇଟା ତାମାନେ ଆପଣ ମୋତେ ଏଇନେ ସୁଯୋଗ ଦେଇଛନ୍ତି, ସେଥିରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା। ନାଇଁ, ଆମର କର୍ତ୍ତବ୍ୟ ହେ, ଆମର କର୍ମ ହେ। ହଁ, ଗୋଟେ ଜିନିଷ କହିବି ଆଜ୍ଞା, ଆପଣ କବିତା ଲେଖୁଛନ୍, ସବୁ କରୁଛନ୍, ତାପରେ ଏଇ ଭିତରେ ଆପଣଙ୍କର ଫ୍ୟାମିଲି ସପୋର୍ଟ କେନ୍ତା ଆପଣଙ୍କୁ ରହେସି?
ଫ୍ୟାମିଲି ସପୋର୍ଟ ବାଲା
ମାନେ ମା ବାପା କେନ୍ତା ଆପଣଙ୍କୁ ଭଲ୍ କରୁଛୁ, ଖରାପ କରୁଛୁ, କି କେନ୍ତା ହଉଛି, କି ଟାଇମ୍ ବର୍ବାଦ ହଉଛି?
ଯେହେତୁ ମୋର୍ ମା ବାପା କଲା ପ୍ରେମୀ ବୋଇଲେ ମତେ ଉଥରେ ମନା କରବେ କେଁ?
ହଁ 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 ହଁ।
ମୁଇଁ ବି ହେନ୍ତା ଜାଣେ କଲେ ତମେ କଲା ହିସାବ ବିଷୟରେ ସେମାନେ ମନା ନାଇଁ କରନ୍ ମତେ।
ହୁଁ ହୁଁ ହୁଁ।
ଆଉ ଭଲ କରି ଚାଲିଛି ଏଇଟା, ଏଇଟା ଜୀବନ ଭେର ତାର ଚାଲିଥିବା ନା ମାନେ ହବ ଲେଖା ଆଉ ବନ୍ଦ ନାଇଁ ହୁଏ।
ଆଚ୍ଛା, ଚାଲିଥିବା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲ୍କେ ଆସିକିରି ଆପଣଙ୍କର କବିତା ସୁଖ ଦୁଃଖ କରିକିରି କଥାବାର୍ତ୍ତା ଦୁଇ ପଦ ହେଲେ ଆମକୁ ଶୁଣିଆ ଦେଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆପଣଙ୍କ କବିତା ଜୀବନ ସୁଖମୟ ହଉ, ଶାନ୍ତିମୟ ହଉ, ଜଗତକେ ଶୁଭବାର୍ତ୍ତା ଦଉ, ଏହା ଏତ୍କି ଆମର କାମନା ଆଜ୍ଞା।
ଆପଣ ବି ମୋତେ ଯେନ୍ ଡକେଇକିରି ଆପଣ ଯେନ୍ ସୁଯୋଗଟେ ଦେଇଛନ୍ ଆଉ ଲୋକଲୋଚନକେ ଆଣବାର୍ ଲାଗି ଚେଷ୍ଟା ଯେନ୍ କରିଛନ୍, ସେଥିର୍ଲାଗି ମୁଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ନମସ୍କାର କରୁଛେ ମୁଇଁ ଆପଣ।
ଠିକ୍ ହେଲେ ଆମର୍ କବି ହାରାଧନ ଭଏନା ତାଙ୍କର ଜୀବନ ଜୀବିକା ଭିତରେ କେନ୍ତାକରି କବିତା ଲେଖୁଛନ୍, କେନ୍ତାକରି ସେ ପ୍ରେରଣା ପାଇଲେ, କେନ୍ତାକରି ସେ ଆଗ୍କେ କବିତା କ୍ଷେତ୍ରରେ କେନ୍ତାକରି ନିଜେ ଆଗ୍କେ ଯାଇପାରିବେ ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର କବିତା ଭେଟି ଦେବେ, ସେଥିର୍ଲାଗି ସେ ପ୍ରଚେଷ୍ଟା ଜାରି ରଖିଛନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାନୁଛନ୍ ଆଜକାଲ ଦୁନିଆରେ ଗାଁ ଗହଲି ଜାଗାରେ, ମଫସଲ ଏରିଆରେ ବହୁତ କଳାକାର କବି ଲୁକି ରହିଛନ୍। ସେମାନଙ୍କର କଳାକୃତି, କବିତା, ନାଚ ଡେଗ, ଯେତ୍କି ବି ତାଙ୍କର କଳା ଜିନିଷଟା ଅଛି, କବିତା ହଉ, କଜା ହଉ, ନୃତ୍ୟ ହଉ, ଡାଲଖାଇ ହଉ, ରସରକେଲି ହଉ, ମେଲା ଝାଡ଼ ହଉ, କୁରେ ଫୁଲ ହଉ, ଚିଟୁ ଚୁଟା ହଉ, କରମ ସାନି ହଉ, ଯେତ୍କି ବି ହଉ, ଯେନ୍ କଳାକାରମାନେ ଲୋକ ଆସି ନାଇଁ ପାରବା, ସେ କଳାକାରମାନଙ୍କୁ ଆମେ ଆନବାକେ ଚେଷ୍ଟା କର୍ମୁ। ଆପଣମାନେ ଯେନ୍ମାନେ ଚାହୁଁ ଇଚ୍ଛୁକ ବ୍ୟକ୍ତି ଆନ୍, ଇଚ୍ଛୁକ କଳାକାର ଆନ୍, ଇଚ୍ଛୁକ କଳା ପ୍ରେମୀ ଆନ୍, ସେମାନେ ଆମକୁ ଯୋଗାଯୋଗ କରୁନ୍ ଆଉ ତାଙ୍କର୍ କଳାକୃତିକେ ଆମେ ଆମର୍ ଚ୍ୟାନେଲ୍ ମାଧ୍ୟମରେ ଜାଗା ଦେଇକିରି ସମାଜର ଜନସମୁଦ୍ରକେ ଭେଟି ଦେମୁ। ଆପଣମାନେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମୟ କଳା ସଂଗଠନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଜ୍ଞା, ଗୋଟେ ଜିନିଷ ନାଇଁ ଭୁଲବେ, ଆମେ ଯେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛୁ ସେ ତାର ନୋଟିଫିକେସନ୍ ପାଇବାର୍ ଲାଗି ଆପଣ ବେଲ୍ ବଟନ୍କେ ଦବାଉନ୍। ଜୟ କଲା, ଜୟ କଳାକାର, ନମସ୍କାର, ଧନ୍ୟବାଦ।